Not a game. It's a rage thing.
ମାନେ ଆଜିର ନ୍ୟୁ ସ୍ପେଶାଲ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସେ ଭିଡ଼ିଓଟା କ'ଣ କରିବା। ସାଙ୍ଗମାନେ, ଜାଣିଛନ୍ତି, ଆମେ ନାରୀ ଜାତି, ଲେଡ଼ିଜ୍ ମାନଙ୍କର ମୁଣ୍ଡରେ ଚୁଟିଟା ନିହାତି ଦରକାର। ଆଉ ଚୁଟି ତ ଚୁଟି ଦରକାର, ସାଙ୍ଗେ ସାଙ୍ଗରେ ଆମକୁ କଳା ହେବାଟା ଦରକାର। ସେଗୁଡ଼ା ପାଇଁ ବୋଲି ଆମେ ଗୋଟେ ତେଲ ପ୍ରସ୍ତୁତ କରିବା। ସେ ତେଲଟା
ଆଉ ରୁପି ପାଇଁ ବି।
ଆଉ ରୁପି ଫୁପି କିଛି ହେବନି, ଡେଣ୍ଡର ହେବନି, ମଇଳା ଜମିବନି, ଆଉ ଚୁଟି ଯେଉଁ ବାରମ୍ବାର ଝଡ଼ୁଛି ସେଗୁଡ଼ା ଝଡ଼ିବନି। ତାର ଚୁଟିର ରୁଟ୍ସ ଗୁଡ଼ାକ ଟାଣ ହେବ। ଡେଣ୍ଡର ଗୁଡ଼ା ମରିଗଲେ ଆମ ରୁଟ୍ସ ଗୁଡ଼ାକ ଟାଣ ହେଇଯିବ, ମଜବୁତ ହେଇଯିବ। ତାରି ପାଇଁ ଗୋଟେ ଆମେ ଅଏଲ୍ ଗୋଟେ ପ୍ରସ୍ତୁତ କରିବା। ଚାଲନ୍ତୁ, ସେଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଉଛେ ମୁଁ ଦେଖେଇ ଦେଉଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ସେ ଅଏଲ୍ ପ୍ରସ୍ତୁତ କରିବା ପାଇଁ ବୋଲିକି ମୁଁ ଆମର କଞ୍ଚା ଅଁଳା 7ଟା ଖଣ୍ଡେ ନେଉଛି। ଆପଣ ଦେଖନ୍ତୁ, 7ଟା। ଆକୁ ଆମେ ଧୋଇକି ଭଲ ଭାବେ ଧୋଇଦେବା, ପୋଛିଦେବା, ହେଲା। ମୁଁ ଆକୁ ପାଣିରେ ପକାଇଦେବି। ପାଣିରେ ପକାଇଦେଲି, ଏକୁ ଧୋଇକି ପୋଛିବା। ତା ସାଙ୍ଗରେ ଆମେ ନେବା ଏତିକି ଖଣ୍ଡେ ଭୃଷିଙ୍ଗା ପତ୍ର। ଏହା ତ ମାପଚୁପ କିଛି ନାହିଁ, ଗୋଟେ ଏତିକି ଖଣ୍ଡେ ଦେଖିଦିଅନ୍ତୁ ଆଉ ଠିକ୍ ଅଛି। ତା ସାଙ୍ଗରେ ଆମେ ଆକୁ ବି ଧୋଇଦେବା, ବାଲି ଫାଲି ସବୁ ଥାଉଛି।
ଆଉ ଏଇଟା ବି ମେଥି।
ତାପରେ ସେଥିରେ ଆମେ ପକାଇବା ମେଥି ପଡ଼ିବ। ମେଥି ସାଙ୍ଗରେ ଆମେ ପକାଇବା ରାଶି ତେଲ, ସେଇଥିରେ ମିଶିବ। ଆମର ହାତରେ ତିଆରି ନଡ଼ିଆ ତେଲ ବି ମିଶିବ। ଦେଖନ୍ତୁ, ଏଇଟା ତଳେ ବସିଯାଇଛି, ତଳକୁ ବସିଯାଇଛି। ଏବେ ଟିକେ ନାକୁ ଖରା ଦିନ ହେଲାଣି ବୋଲିକି ସେଇଟା ଆମର ମେଲ୍ଟ ହେଇ ଆସିଲା, ମାନେ ହାତ ତିଆରି। ଏଇଗୁଡ଼ାକ ଏତିକି ସାମଗ୍ରୀରେ ଆମର ଅଏଲ୍ଟା ପ୍ରସ୍ତୁତ ହେଉଛି। ଆଉ ସେ ଅଏଲ୍ଟା ଲଗେଇଲେ ଆପଣମାନେ ଦେଖିବେ, ଅରିଜିନାଲ୍ ଯେଉଁ ଡାବର ଅମଲା ତେଲ ଆସୁଛି ସେଇଭଳିଆ ହେବ, କଲର୍ ବି ହେବ ଆଉ କାମ ବି ଦେବ ସେଇଭଳିଆ। ଚାଲନ୍ତୁ ପ୍ରସ୍ତୁତ କରିବା।
ଡାବର ଅମଲା?
ଭୃଷୁଙ୍ଗା ପତ୍ର ବି ଧୁଆ ହେଇଗଲା, ଅଁଳା ବି ଧୋଇକିରି ପୋଛିଦେଲି, କପଡ଼ାରେ ଶୁଖିଯାଇଛି। ତାପରେ ଆକୁ ଆମେ ଅଁଳାକୁ କାଟିବାରେ ଲାଗିବା। ଆକୁ ଆମେ ଅଁଳାକୁ ଭଲସେ କାଟିଦେବା।
कटनी है, कितना हार्ड है रे।
7ଟା ଅଁଳା କୋଳିରୁ ଏତିକି କଟିଂ ବାହାରିଲା, ସବୁ କଟ୍ ପିସ୍ ଗୁଡ଼ାକ। ଆକୁ ଆମେ ପକାଇଦେବା ମେସିନ୍ରେ, ଜାର୍ରେ। ଭୃଷିଙ୍ଗା ପତ୍ର ତ ଭଲସେ ଧୁଆ ହେଇଯାଇଥିଲା, ତାକୁ ବି ପକାଇଦେବା।
ତାପରେ ମେଥି।
ଏ ମେଥି ଦାନା ଏତିକି ଆମେ ପକାଇଦେବା। ଏ ସରି, ମେଥି ଦାନା ପକାଇଦେବା। ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପକେଇଲି ଗୋଟେ ଛୋଟ ଗ୍ଲାସରେ, ଗ୍ଲାସଟି ତେଲ ପଡ଼ିବ, ନଡ଼ିଆ ତେଲ। ଗ୍ଲାସରେ ଆମେ ରାଶି ତେଲ ନେବା। ଜାଣିଛନ୍ତି ରାଶି ତେଲ ଆଉ ନଡ଼ିଆ ତେଲରେ କ'ଣ ଅଛି? ରାଶି ତେଲଟା ଚୁଟି କଳା କରିବ, ପ୍ଲସ୍ ମୁଣ୍ଡ ଥଣ୍ଡା କରିବ। ସେଇଥିପାଇଁ ଆମେ ରାଶି ତେଲ ନେଉଛେ। ଆଉ ଆମର ଯେଉଁ ନଡ଼ିଆ ତେଲର ବି ଗୁଣଟା ଆପଣ ଜାଣିଛନ୍ତି। ନଡ଼ିଆ ତେଲରେ ଡେଣ୍ଡର ରହିବନି ଜମା, ରୁପି ରହିବନି କି ରୁପି, ଉକୁଣି ଏଗୁଡ଼ା ସବୁ ନଡ଼ିଆ ତେଲ ଲଗେଇଲେ ଜମା ରହିବନି। ସେଥିପାଇଁ ରାଶି ତେଲକୁ ଆଉ ନଡ଼ିଆ ତେଲକୁ ଆମେ ମିଶେଇକି ଆଉ ଗୋଟେ ନୂଆଟା ଆସିଲା।
ସେଇଟା ସରିଗଲା ସାଙ୍ଗମାନେ। ଘରର ଅଧା ଥିଲା, ଏବେ ନୂଆଟା ଆସିଲା ଏବେ।
ନଡ଼ିଆ ତେଲଟା ଖୋଳ ଦିଆ ହେଇନି, ଦେଖିକିରି ଏତିକି ପକେଇଥିବା, ପରେ ପକେଇବା। କ'ଣ ହେଉଛି ରିଜଲ୍ଟ ଦେଖିବା ଆଗ। ତ ସାଙ୍ଗମାନେ ଶୁଣନ୍ତୁ, ମନେ ରଖିଥାନ୍ତୁ ଏଇ ଜିନିଷଟା ଆପଣମାନେ। ଯେଉଁ ଆମର ମାନେ ଇଏଟା ତିଆରି ହେଇଗଲା, ପେଷ୍ଟଟା ତିଆରି ହେଲା ପରେ ୟାକୁ ସବୁଦିନେ ମନେ ରଖିଥାନ୍ତୁ, ଲୁହାର କରେଇ କିମ୍ବା ଷ୍ଟିଲ୍ର କରେଇରେ ଆକୁ ଗରମ କରିବେ ଗ୍ୟାସ୍ ଉପରେ, ରସର କରେଇରେ କରିବେନି, ହେଲା। ତା ପାଇଁ ବୋଲି ଆମେ ନେଉଛେ, ମୁଁ ଏଇ ଷ୍ଟିଲ୍ ବାସନଟା ନେଉଛି, ଆକୁ ଆମେ ୟୁଜ୍ କରିବା। ଲାଇଟରରେ ଲଗେଇବା ଗ୍ୟାସ୍।
ଚୁଟ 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 ହେବ, କାରଣ ଏଇଟାର କଞ୍ଚା ଅଂଶ, ପାଣି ଅଂଶଟା ଅଛି ନା। ହଉ।
ଫୁଲିଲା।
ୟାକୁ ସ୍ଲୋ କରିଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ହେଲା।
ବାସନା ତ ବଢିଆ ହଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ସାଇଡ଼୍ ପଟୁ କେମିତି ଅଏଲି ଅଏଲି ଭଳିଆ ବାହାରି ପଡ଼ିଲାଣି। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ବାସ୍ନାଟା ମଧ୍ୟ କେମିତି ଗୋଟେ ମେଡ଼ିସିନ ବାସ୍ନା ହେଉଛି। ଅଏଲ୍ ବାହାରି ପଡ଼ିଲାଣି ବାରମ୍ବାର।
ସାଇଡ୍ ପଟେ ବହୁତ ବାହାରେ।
ମିନିମମ୍ ଅଧଘଣ୍ଟା ଠାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମକୁ ଆକୁ ସିଝେଇବାକୁ ପଡ଼ିବ।
ଏଇଟା ତ 10।
ଚିକେନ କଷା ଭଳିଆ ଘାଣ୍ଟିବାକୁ ପଡ଼ିବ ଖାଲି ଆଉ।
ତତେ ତ ସବୁ ଜିନିଷ ଖାଲି ଚିକେନ ଭଳିଆ ଲାଗୁଛି ଆଉ।
ଆକୁ ମଟନଟା ଚିକେନ ଭଳିଆ ଲାଗୁଛି, ଅଁଳାଟା ଚିକେନ ଭଳିଆ ଲାଗୁଛି, ତେଲଟା ଚିକେନ ଭଳିଆ ଲାଗୁଛି।
ଆଉ ତୁ ଯାହା ପଢୁ, ବେଶୀ ଗାନା ଗୀତ ବହୁତ କହୁଛି। ପିଲାଟା ପାଠ ଜମା ପଢୁନି।
ଇଏ କଣ ବିଲେଇ? ଦିଟା ବିଲେଇ ବିଷୟରେ।
ସାଙ୍ଗମାନେ ଦେଖନ୍ତୁ, ଆମର ଅଏଲିଟା ପ୍ରସ୍ତୁତ ହେଇ ହେଇ ଆସିଲାଣି। ଆର କଲର୍ ବି ଫେଡ଼୍ ହେଇଗଲାଣି, ତେଲ ବି ଫେଣ ଫେଣ ହେଇକି ବାହାରିଲାଣି। ଏ ଫେଣ ଫେଣଟା ଯେତେବେଳେ ମରିଯିବ, ଆମେ ସେତେବେଳେ ଜାଣିଦେବା ଯେ ଆମର ତେଲଟା ବାହାରିଲାଣି ଉପରକୁ ଆଉ ପ୍ରସ୍ତୁତ ହେଇସାରିଲାଣି ବୋଲି ଆମେ ଜାଣିବା। ତ ସାଙ୍ଗମାନେ, ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ରଖିବାକୁ ଚାହୁଁଛି, କାରଣ ତେଲଟା ଯଦି ପାଣି ଅଂଶ ରହିଯିବ, ତାହେଲେ ଆମେ ଅଧିକା ଦିନ ସେ ତେଲ ରଖିଲେ ଗନ୍ଧ ହେବ, ଗୋଟେ ଅଲଗା ଟାଇପ୍ର କଞ୍ଚା କଞ୍ଚା ହେଇକିରି ସ୍ମେଲ୍ ହେବ। ଆକୁ ଆମେ କିଛି ସମୟ ପାଇଁ ଆଉ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି, ତେଲ ବି ବାହାରି ସାରିଲାଣି। ଆକୁ ଆମେ ଏବେ ଛାଣିବା। ଟିକେ ଥଣ୍ଡା ହେଲେ ଛାଣିବାକୁ ସୁବିଧା ହେବ। ଏଇଟା କେମିତି ହେଇଛି?
ପୋଡ଼ ପିଠା ଭଳିଆ ହେଇଛି।
ନଡ଼ିଆ ଲଦି।
ଏ ବାହାରିଲା, ବାହାରିଲା, ବାହାରିଲା।
ତଳାକୁ ଦେଖା, ତଳାକୁ।
ରକ୍ତ ଭଳିଆ ହେଇଛି ନା? କେତେ ଗୋଟାକରେ କେତେ ବାହାରୁଛି ରେ। ପୁଣି ବ୍ଲୁବେରୀ ଜୁସ୍। My.
ଯଦି ତେଲ
ୟାକୁ ସବୁଦିନ ରଖିବେ। ଆମର ଏଇଠି ରଖିବେନି ଗ୍ଲାସ୍ରେ, ମୁଁ ଖାଲି ଛାଣିବାକୁ ସୁବିଧା ବୋଲି ଗ୍ଲାସ୍ରେ ପକେଇଦେଲି। କାଚର ବୋଟଲରେ ରଖିବେ, କଭର ବାଲା କାଚ ବୋଟଲରେ ରଖିବେ। ଟିକେ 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 ୟୁଜ୍ କରିବେ।
ତୁ ରଖିଛୁ?
ହଁ, କାଚ ବୋଟଲ ମୋ ପାଖରେ ଅଛି, ରଖେ।
କୋଉଠି ରଖିବୁ?
ବଢ଼ିଆ ବାସ୍ନା ହେଉଛି। ଲଗେଇକି ଶୋଇବୁ କି ରାତିରେ? ଯା, ଧୋତି କନା ଆଣୁ ଯା ତ।
ମୁଁ ଦେଖିନି ଭାଇ, କହ।
ରାତ୍ରି ଭୋଜନରେ କ'ଣ ଆଜି ମାମା ହେଉଛି?
ଆଜି ଟିକେ ମସଲା ଉପମା କରିବା, ଆଉ କିଛି କରିବାନି।
ବଢିଆ ବାସ୍ନା ହଉଥିଲା।
ପାଇଁ ଏଠି ମସଲାଟା କଷା ହେଉଛି।
ଚିକେନ କଷା।
ଆମର ଅଏଲ୍ ପ୍ରସ୍ତୁତ ହେଇଗଲା। ଆପଣ ଏଇଭଳି ହିସାବରେ ଯଦି କରିବେ, ଏଇ ୟାକୁ ଲଗେଇଲେ ଆମର ବହୁତ ଉପକାରିତା ହେବ। ତ ଜାଣିଛନ୍ତି, ମୁଁ ଆଗରୁ ସବୁ ଯାହା କହିଲି, କେଉଁ କେଉଁ କାରଣରୁ ଏଇଟା ଆମେ ସୁରକ୍ଷିତ ପାଇପାରିବା। ଚୁଟି ଝଡ଼ିବନି, ଚୁଟି କଳା ହେବ, ଚୁଟିରେ ଆମର ଡେଣ୍ଡର ରହିବନି ଆଉ ଉକୁଣି ହେବନି। ସବୁ ଗୁଣର ଔଷଧି ଏଇଟା ଗୋଟେ ବହୁତ ବଢ଼ିଆ ଅଏଲ୍ଟା ଘରେ ପ୍ରସ୍ତୁତ କରିପାରିବେ। ଏଥିରେ କ'ଣ କ'ଣ ସାମଗ୍ରୀଟା ଆପଣଙ୍କୁ କହିଦେଇଛି, ପୁଣି ଥରେ କହିଦେବି। ଏଇଟା ହେଉଛି ଅଁଳା, କଞ୍ଚା ଅଁଳା, ତାପରେ କଞ୍ଚା ଭୃସିଙ୍ଗା ପତ୍ର, ଫ୍ରେଶ୍ ଭୃସିଙ୍ଗା ପତ୍ର, ତାପରେ ଆମର ମେଥି ଦାନା ଆଉ ନଡ଼ିଆ ତେଲ ଆଉ ସୋରିଷ ତେଲର ମିଶ୍ରଣରେ ତେଲଟା ତିଆରି ହେଇଛି। ଏଗୁଡ଼ା ମୁଁ ଆକୁ ଗୋଟେ ଧୋତି କପଡ଼ା ସାହାଯ୍ୟରେ ଆକୁ ଭଲସେ ଚିପୁଡ଼ିକି ବାହାର
ଏ ବାପା, ବାପା, ଏ ଜାଲିଟା କାମକୁ ନାହିଁ।
ଏତିକି।
ଆହୁରି ଚିପୁଡ଼ିଲେ ଆହୁରି ବାହାରିବ। ଯେତେ ଚିପୁଡ଼ିବ ସେତେ ବାହାରିବ।
ଆମର ଏତିକି ୱେଷ୍ଟ ହେଇଯାଇଥାନ୍ତା। ଆଉ ମାମାର ଆଇଡିଆ ବଞ୍ଚିଲା।
ଆହୁରି ହବ, ଆହୁରି ହବ।
ଏଇଟା ରଖିସାରେ, ନହେଲେ ପଡ଼ିଯିବ ବୋଲେ ବାଜିକି ଗଲା।
ଇଏ ବାପା, ଫୁଲିଗଲା।